ଆମେ ଏକ କାର୍ଯ୍ୟକ୍ରମ କରୁଛୁ ଆମ ବର୍ଣ୍ଣବୋଧ। ପାରାଦୀପ ତଥା ପାରାଦୀପ ବାହାରେ ମଧ୍ୟ ବର୍ଣ୍ଣବୋଧକୁ ପହଞ୍ଚାଇବା ପାଇଁ ସବୁ ସ୍କୁଲରେ ଆମର ଏକ ପ୍ରୟାସ। ଆମେ ଓଡ଼ିଆ ଭାଷା ଏବଂ ଆଜିର ଦିନରେ ପିଲାମାନଙ୍କୁ ଯୁକ୍ତାକ୍ଷର ବାବଦରେ ଜ୍ଞାନ ନାହିଁ, କାରଣ ଆମେ ସମସ୍ତେ ମୋବାଇଲ ଏବଂ ଇଂଲିଶ ରିଡ଼ିଂର ବେଶୀ ରୁଚି ରଖୁଛୁ। ରବି ସାର୍ ଦୟାକରି ଏହା ଟିକେ କହିବେ।
ପ୍ରଧାନ ଶିକ୍ଷକ ମହୋଦୟ, ବିବେକଚାନ୍ଦପୁର ଗ୍ରାମ ୟୁଥ୍ କ୍ଲବର ସଭାପତି ଏବଂ ତାଙ୍କର ସହଯୋଗୀ ବୃନ୍ଦ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ହେଉଛି ଏକ ଭାଷାଭିତ୍ତିକ ରାଜ୍ୟ ଉତ୍କଳର ଜନ୍ମତିଥି ବା ଓଡ଼ିଆ ଦିବସ ବା ଉତ୍କଳ ଦିବସ। ପିଲାମାନେ, ଟିକେ ଆଗରୁ ଜଗନ୍ନାଥ ବାବୁ କହୁଥିଲେ, ପୃଥିବୀରେ ଯଦି କେହି ଗୋଟେ ଭାଷାଭିତ୍ତିକ ରାଜ୍ୟ ପ୍ରଥମେ ଗଠନ ହେଇଥାଏ, ସେ ହେଲା ଆମ ଓଡ଼ିଶା, ଯାହାର ପ୍ରାଚୀନ ନାମ ଥିଲା ଉଡ୍ର, କମ୍ବୋଜ, କଳିଙ୍ଗ, ଉତ୍କଳ। ଆଉ ଯେଉଁ ପ୍ରବାଦ ପୁରୁଷଙ୍କ କଥା କହୁଥିଲେ, ସେ ହେଉଛନ୍ତି କୁଳବୁଦ୍ଧ ମଧୁସୂଦନ ଦାସ ବା ବାରିଷ୍ଟର ମଧୁସୂଦନ ଦାସ ରୂପେ ଆମେ ଯାହାକୁ ଜାଣୁ। ସେ ଗୋଟେ କବିତାରେ କହିଥିଲେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଦୟ ତୁ କେବେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ ତୁମ ମନେ, ସପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇ ତୁଇ କେଉଁ କୋଣେ ତାଙ୍କୁ ସାରି। ଏଇ ଟିକିଏ କଥାରୁ ଅନୁମାନ କରିପାରୁଥିବ ପ୍ରାଚୀନ ଉତ୍କଳ କେତେ ବୈଭବଶାଳୀ।
ଓଡ଼ିଆ ହିସାବରେ ଆଜିର ଦିବସଟି କେତେ ତାତ୍ପର୍ଯ୍ୟପୂର୍ଣ୍ଣ ଆମ ସମସ୍ତଙ୍କ ପାଇଁ। ଭାଷାର ଉନ୍ନତି ନଥିଲେ ଦେଶର ଉନ୍ନତି ଘଟିପାରିବ ନାହିଁ କି ଆମ ମଣିଷର ବ୍ୟକ୍ତିତ୍ୱର ମଧ୍ୟ ଉନ୍ନତି ଘଟିପାରିବ ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଆଜିର ଦିବସକୁ ମହାନ ଆଡ଼ମ୍ବର ଆଗ୍ରହର ସହିତ, ସମ୍ମାନର ସହିତ ସାରା ଓଡ଼ିଶାରେ ବିଦ୍ୟାଳୟମାନଙ୍କରେ ପାଳନ କରାଯାଉଛି, ତା ସହିତ ଅନ୍ୟ ସବୁଠାରେ ମଧ୍ୟ ପାଳନ କରାଯାଉଛି। ତେଣୁ ଆଜିର ଏ ଦିବସର ମାହାତ୍ମ୍ୟ ସମ୍ବନ୍ଧରେ ଯେଉଁ ଇତିହାସ ରହିଛି, ସେ ଇତିହାସ ସମ୍ବନ୍ଧରେ ମୁଁ ଆମ ବିଦ୍ୟାଳୟର ରବି ସାର୍ଙ୍କୁ କହିବି, ସେ ତୁମମାନଙ୍କୁ ଭଲ ଭାବରେ ଏ ବାବଦରେ କହିବେ। ବଡ଼ ବୀରମାନେ ରହିଲେ ଆମର ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, କର୍ମବୀର ଗୌରୀଶଙ୍କର, ଆମର ତାଙ୍କ ପୂର୍ବରୁ ଥିଲେ ଫକୀରମୋହନ ସେନାପତି, ଏଇମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ଏଇମାନଙ୍କ ପ୍ରଚେଷ୍ଟାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପରିଚୟ ଲାଭ କଲା 1936 ମସିହା ଏପ୍ରିଲ 1 ତାରିଖରେ। ତେଣୁ ସେଇଦିନଠାରୁ ଆମେ ସ୍ୱତନ୍ତ୍ର ଭାବରେ ଏକ ପରିଚୟ ପାଇଛୁ, ଉତ୍କଳ ଦିବସ ରୂପେ ଆମେ ପାଳନ କରି ଆସୁଛୁ। ଧନ୍ୟବାଦ।
ଦେଖ ଆପଣମାନେ ସମସ୍ତେ